ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ। ମୁଁ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଫାଇନାଲି ଭୁବନେଶ୍ୱରର ଯେଉଁ ଧଉଳି, ଆପଣମାନେ ଜାଣିଥିବେ, ଧଉଳିରେ ଆସିକି ପହଞ୍ଚି ଯାଇଛି। ଫାର୍ଷ୍ଟ ଟାଇମ୍ ଆସିଛି ଧଉଳି। ପୁରା ବୁଲିବି, ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ ରହିବେ। ଯେଉଁମାନେ ଧଉଳି ନ ଦେଖିଛନ୍ତି, ଏଇ ବ୍ଲଗ୍ରେ ଦେଖିବେ। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ଯାହା ଦେଖିବି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଏକଲା ଆସିନି, ଆଉ ଜଣେ ଭାଇ ଆସିଛନ୍ତି, ଆଉ ସିଏ ପୁରା ଇନଷ୍ଟାରେ ପୁରା ଫେମସ୍। ତାଙ୍କୁ ବି ଦେଖେଇବି, ଆପଣମାନେ ଅପେକ୍ଷା କରିଥାନ୍ତୁ। ତ ଚାଲନ୍ତୁ, ଡେରି ନ କରିକି, ବକ୍ ବକ୍ ନ ହେଇକି ଆପଣମାନଙ୍କୁ ଦେଖାଉଛି। ମୁଁ ଭାଇଙ୍କ କଥା କହୁଥିଲି, ଆପଣ ଦେଖନ୍ତୁ, ହେଲେ ସେଇ ଭାଇ ତ ଇନଷ୍ଟାଗ୍ରାମରେ ପୁରା ଫେମସ୍। ଭାଇ ଭାଉଜ ଦୁଇ ଜଣ, ଆଉ ତାଙ୍କ ଆଇଡ଼ି ସେ ନିଜେ କହିବେ। ଭାଇ, ଆଇଡ଼ିଟା କହିଦେଲେ ଇନଷ୍ଟାଗ୍ରାମର।
କବିତା ଆଣ୍ଡ ପ୍ରଦୀପ୍ତ 015 ମୋର ଆଇଡ଼ି ଅଛି। ଆଇଡ଼ିକି ଯିବେ, ଦେଖିବେ କେମିତି ଆମେ ଡ୍ୟାନ୍ସ କରୁଛୁ। ଆପଣମାନେ ଦେଖିଲେ ଜାଣିପାରିବେ, ମୁଁ ଅଧିକଟା କିଛି କହିବିନି।
ଆଉ ମୁଁ ଦେଇଦେବି, ଆଇଡ଼ି ମେନସନ୍ କରିଦେବି ତଳେ, ଆପଣମାନେ ଦେଖିବେ। ଆଉ ପୁରା ମାନେ ଭାଇ ଭାଉଜ ଦୁଇ ଜଣ ପୁରା ଫେମସ୍ ଇନଷ୍ଟାରେ। ଚାଲନ୍ତୁ ଭାଇ, ଏବେ ବୁଲିବା। ଆକ୍ଚୁଆଲି ଭାଇଙ୍କ ଘର ଏଇ ପାଖାପାଖି, ସିଏ ଆଣି ଆସିଛନ୍ତି ମୋତେ ବୁଲିବାକୁ। ଭାଇଙ୍କ ପରେ ଭାଉଜଙ୍କ ସହିତ ଯେ ଦେଖା ହେଲା ଆହୁରି ଭଲ। ଚାଲିଛୁ, ମୁଁ ବି ଜାଣିନି, ଆଉ ଭାଇ ଚାଲିଛନ୍ତି, ତାଙ୍କ ସହିତ ମୁଁ ବି ଚାଲିଛି। ଆରେ, ସାଇଡ଼୍ରେ ବଢ଼ିଆ ଜିନିଷ ବିକ୍ରି ଦେଖନ୍ତୁ ଆପଣମାନେ, ସାଇଡ଼୍ରେ ଅଟୋ ଷ୍ଟାଣ୍ଡ, କେତେ ଖାଲି ଗାଡ଼ି, ଖାଲି ଗାଡ଼ି, ଗାଡ଼ି ଆଣ୍ଡ ଗାଡ଼ି। ଓହ, ଗୋଡ଼ ବଥା ହେଇଗଲାଣି, ଚାଲି ଚାଲି ଥକି ଗଲେଣି। ଏତିକି ବାଟ ଚାଲିକି ଆଇଲି, ଥକିଗଲି। ଫାଇନାଲି ଆସିକି ଧଉଳି ସ୍ତୂପରେ ପହଞ୍ଚିଗଲି, ପୁରା ଉପରେ। ଦେଖନ୍ତୁ, ଭାଇ ବି ମୋ ସହିତ ଅଛନ୍ତି। ଏବେ ଯିବା। ବହୁତ ବଢ଼ିଆ ଲାଗିଲା। ଭାଇ ମୋତେ ଆଣିଛନ୍ତି ବୁଲେଇବେ, ଯେହେତୁ ତାଙ୍କ ଘର ଏଇଠି। ଆଉ ଆପଣ ତ ପୁରା ଧଉଳିଗିରିର ପୁରା ହିଷ୍ଟ୍ରି ଜାଣିଥିବେ, ଆପଣମାନଙ୍କୁ ଆଉ କହୁନାହିଁ। ଆଉ ଚାଲନ୍ତୁ, ପୁରା ଡିଟେଲ୍ସ ବୁଲେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ସମସ୍ତେ ଫଟୋ ଖିଚୁଛନ୍ତି, ଦେଖୁଛନ୍ତି। ତ ଚାଲନ୍ତୁ ଉପରକୁ ଯିବା, ପୁରା ଇଣ୍ଟରେଷ୍ଟିଂ ମେନ୍ ପାର୍ଟ ଦେଖିବା। ଚପଲ ଓହ୍ଲେଇକି ଯିବା। ଚପଲ ଓହ୍ଲେଇବୁ, ଏଠି ବି ଚିନ୍ତା, ଚପଲ କିଏ ନେଇଯିବ, କ'ଣ କରିବ। ମୋର ଚପଲ ଚିନ୍ତା ଭାରି, ଆପଣମାନେ ଜାଣିଛନ୍ତି। ଚପଲ ଓହ୍ଲେଇ ଗଲି। ହେ ଭଗବାନ, ମୋ ଚପଲ ରକ୍ଷା କରିବେ। ଚପଲ ଓହ୍ଲେଇ ଦେଲି, ଏବେ ଉପରକୁ ଯିବି। ଗୌତମ ବୁଦ୍ଧ, ଶାନ୍ତିର ପ୍ରତୀକ। ଆଉ ଭିଡ଼ ଆପଣମାନେ ଦେଖୁଛନ୍ତି, ଲୋକମାନେ ତଳୁ ଉପରକୁ ଆସୁଛନ୍ତି।
चलो, धीरे धीरे।
ଏଠି ଗୌତମ ବୁଦ୍ଧ ଶୋଇଛନ୍ତି, ଆପଣମାନେ ଦେଖନ୍ତୁ।
ତଳକୁ ଅନେଇଲା ବେଳକୁ ଏମିତି ଦେଖାଉଛି, ମୁଣ୍ଡ ଘିରଉଛି। ଯଦି କିଏ ତଳକୁ ପଡ଼ିବ ନା, ପୁରା ଫଟୋ ହେଇଯିବ। ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ବୁଝିପାରୁନଥିବେ, ଖାଲି ତ ଯୋଉଆଡ଼େ ବୁଲିଲେ ଖାଲି ଗୌତମ ବୁଦ୍ଧ। ମୁଁ କହିଦେଉଛି କେତେଟା ଥିଲେ ତ, ଏକ, ଦୁଇ, ଚାରିଟା ନା କ'ଣ? ମାନେ ଚାରି ସାଇଡ଼୍ରେ ଚାରିଟା ଗୌତମ ବୁଦ୍ଧଙ୍କ ମୂର୍ତ୍ତି ଅଛି। ତ ଆକ୍ଚୁଆଲି କେଉଁଠି ଧ୍ୟାନ କରୁଛନ୍ତି, କେଉଁଠି ଶୋଇଛନ୍ତି, କେଉଁଠି ବସିଛନ୍ତି, ସେଇ ହିସାବରେ ଅଛି। ଆପଣମାନେ ବୁଝିପାରୁନଥିବେ, ମୁଁ ବି କନଫ୍ୟୁଜ୍ ଥିଲି। ମୁଁ ବୁଝି ସାରିଲା ପରେ ଆପଣମାନଙ୍କୁ ବୁଝାଉଛି। ତ ଏବେ ଟିକେ ଆମେ ଟିକେ ଫଟୋ ଉଠେଇଦେବା ଭାଇଙ୍କ ସହିତ। ଭାଇ ବି ଅଛନ୍ତି। ଭାଇ, ଆପଣ ତ ଡେଲି ଆସୁଥିବେ ଆଉ ଆପଣଙ୍କ ଘର ଆଉ
ମୁଁ ତ ସଦାବେଳେ ଆସି ବୁଲୁଛି।
ଆଉ ଭାଇଙ୍କ ରିଲ୍ସ ବି ପ୍ରାୟ ଏଇଠି କରିଛନ୍ତି ବୋଧେ?
ବହୁତ ବହୁତ କରିଛି।
ଏଇଠି ଭାଉଜଙ୍କ ସହିତ କରିଛନ୍ତି, ଆଉ ମୁଁ ବି କରିବି। ଆଉ ଚାଲନ୍ତୁ, ଆମେ ଟିକେ ଫଟୋ ଉଠେଇଦେବା। ମାନେ ଦେଖନ୍ତୁ, ଏଇଟା ଦେଖନ୍ତୁ, ୟା ତଳକୁ କ'ଣ ଅଛି? ୟା ତଳେ ଯଦି ପଡ଼ିବ ପୁରା ଫଟୋ ହେଇଯିବ। ଲୋକମାନେ ବି ଫଟୋ ନିଶାରେ ୟା ଉପରେ ଚଢ଼ି ଯାଉଛନ୍ତି। ଆରେ ମୁଣ୍ଡ ଫୁଣ୍ଡ ଯଦି ଘୁରେଇବ, ପଡ଼ିବ, ଫଟୋ ନିଶାରେ ଫଟୋ ହବ ଯିଏ ହେଲା। ମୋର କିଛି କାମ ଦାମ ନାହିଁ। ମୁଁ ସିନା ବଞ୍ଚିଲେ ୟୁଟ୍ୟୁବରୁ ପଇସା ଇନକମ୍ କରିବି। ମୁଁ ଯଦି ୟା ଉପରେ ଉଠେଇବି, ଯଦି ମୋତେ କିଏ ପେଲି ଦେଲା ରାଗରେ, ମୋର ମରିବାରେ ବି ଇଚ୍ଛା ନାହିଁ। ମୋ ମାକୁ କିଏ ଦେଖିବ? ତ ଚାଲନ୍ତୁ ଭାଇ, ଖୁସି ଲାଗୁଛି। ଆପଣମାନେ ଦେଖିବେ ଖାଲି ଯାଇକି ଭାଇଙ୍କ ଆଇଡ଼ି, ପୁରା ଇନଷ୍ଟାରେ ଭାଇ ଆଉ ମାନେ ଭାଇ ଆଉ ଭାଉଜ ପୁରା କୁଇନ୍ ଆଉ କିଙ୍ଗ। କ'ଣ ତଳକୁ ଯାଉଛନ୍ତି, ଦେଖିବା ତଳେ କ'ଣ ଅଛି। ମନ୍ଦିର ଅଛି ଆଉ ଗୋଟେ କହୁଛନ୍ତି। ଝିଅ ଦେଖିକା, ମୋ ହାତ ଧୋ ଏଇଠି। Side please. ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଉପରେ ଗୋଟେ ଶିବ ମନ୍ଦିର ଅଛି। ତ ମୁଁ ଯାଉଛି ସେ ତାଙ୍କୁ ଦର୍ଶନ କରିବାକୁ। ଆପଣମାନେ ଦେଖିପାରୁଥିବେ ସାଇଡ଼୍ରେ ଆଖୁ, ମାନେ ଏଠି ଖାଲି ଆଖୁ ରସ। ଆପଣମାନଙ୍କୁ ବହୁତ ସାରା ଆଖୁ ରସ, ଯେଉଁମାନେ ଆଖୁ ରସ ବିକୁଛନ୍ତି ବହୁତ ଜଣ, ଖାଲି ତ ଆଖୁ ରସ। ଆଉ ଦେଖୁଛନ୍ତି ଆପଣମାନେ, ବହୁତ ବଢ଼ିଆ ହେଇଛି। ଏଟା ଗୋଟେ ଶିବ ମନ୍ଦିର। ବହୁତ ଭିଡ଼ ହେଇଛି, ମୁଁ ଭିତରକୁ ଯିବେନି, ମୋତେ ଆଉ ବି ସବୁ ବୁଲେଇକି ଭିଡ଼ିଓ କରିବାର ଅଛି, ମୁଁ ପଳେଇବି। ଦେଖନ୍ତୁ ଆପଣମାନେ, ଖାଲି ଗଛ। ଏଇଠି ଗୋଟେ କି ଗଛ ହେଇଛି ଦେଖାଉଛି, କମେଣ୍ଟରେ କହିବେ ସେଇଟା କି ଗଛ। ଏଇ ଗଛଟା ନାଁ କ'ଣ? ସରିଲା ବର୍ତ୍ତମାନ। ଯାହା ହଉ ଜୁତା ମୋର ଅଛି। କିଏ ଖାଇବା ଆସ, କୁରକୁରେ, କୁରକୁରେ ନାହିଁ ତ, ସରି ସରି, ନଳି ନଳକିଆ ଖାଇବା ଆସନ୍ତୁ, ମାତ୍ର 10, ମାତ୍ର 10। କେତେ ଟଙ୍କା ଜାଣିନି ମୁଁ, ନଇଚାଟା ଆରେ ବହୁତ ଦେଖିପାରୁଥିବେ। ସରି, ଦୋକାନ କୋଉଟା ଭଲ ଲାଗୁଛି, ଏଇଟା ନା ଏଇଟା?
ଭଲ ଲାଗିବ, ସୁନ୍ଦର ଲାଗିବ, ଭଲ ଲାଗୁଛି।
ପିନ୍ଧୁଛନ୍ତି ସେମିତି। ଧଉଳିରୁ ଗୋଟେ ମୁଁ ଚଷମା ନେଇକି ଗଲି, ଆଉ ସାରା ଜୀବନ ପାଇଁ ମନେ ରହିବ ଏଇ ଚଷମାଟା ମୁଁ ଧଉଳିରୁ ନେଇଥିଲି ବୋଲି। ଝିଅ କାଇଁ? ବୁଲାବୁଲି ସରିଲା, ତାପରେ ଭାଇ କୋଉଠିକି ନେଇକି, ଭାଇ ତାପରେ କୋଉଠିକି? ହାତୀ ପାର୍କ, ହାତୀ ପାର୍କ। ଆସିକି ପହଞ୍ଚିଗଲୁ ହାତୀ ପାର୍କ। ଦେଖିବା ହାତୀ ପାର୍କ ଭିତରେ କ'ଣ ଅଛନ୍ତି, କ'ଣ ସବୁ ଅଛି ହାତୀ ପାର୍କ। ବାହାରୁ ଦେଖେଇ ଦଉଛି ଭ୍ୟୁଟା। ଦେଖିପାରୁଥିବେ ବିଶାଳ କାୟ ବରଗଛ ଗୋଟେ। ଏଟା ବି ଉପରକୁ ଚଢ଼ିବାକୁ ପଡ଼ିବ।
ଆଜି ଦେଖାଗଲାଣି, ଆପଣମାନେ ଦେଖିପାରୁଛନ୍ତି ତ? ଏଇ ଦେଖନ୍ତୁ, ଏଇ ବିଶାଳ କାୟ ହାତୀ, ମାଟି ହାତୀ, ମାଟି ହାତୀ, ପଥର ହାତୀ। ମୁଁ ଆସିକି ପହଞ୍ଚିଗଲି ହାତୀ ପାର୍କ ଭିତରେ। ବର୍ତ୍ତମାନ ବୁଲାବୁଲି କରିବା, ହାତୀ ପାର୍କ ଭିତରେ କ'ଣ ଅଛି କ'ଣ ନାହିଁ ଦେଖିବା, ଫଟୋ ଫଟୋ ଉଠେଇବା, ମସ୍ତି କରିବା, ଯିବା। ମାନେ ଧଉଳିର ହାତୀ ପାର୍କ ଆସିଛନ୍ତି, କମେଣ୍ଟରେ ମୋତେ କହିବେ। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି ଏପଟେ। 3 ବର୍ଷ ହେଲା ଭୁବନେଶ୍ୱରରେ ରହିଲିଣି, ଧଉଳି ଆସିବା ଆସିପାରୁନଥିଲି, ଫାଇନାଲ୍ ଆସିକି ପହଞ୍ଚିଗଲି। This is ହାତୀ ପାର୍କ, this is ହାତୀ ପାର୍କ। ମୁଁ ବର୍ତ୍ତମାନ ଉପରେ ଅଛି, ହାତୀ ପାର୍କ ତଳର ଦୃଶ୍ୟ। ସେଇପଟେ ଆପଣମାନେ ଏଣ୍ଟ୍ରି କରିବେ, ମୁଁ ଏଣ୍ଟ୍ରି କରିଥିଲି ସେଇପଟେ। ଟିକେ ହାତୀ ପାର୍କରେ ଭଲସେ ବୁଲାବୁଲି କରିଦେବା। ପାହାଡ଼ରୁ ଡିଆଁ ମାରିଲି। ହାତୀ ପାର୍କ, this is ହାତୀ ପାର୍କ ଇନ୍ ଧଉଳି, ଭୁବନେଶ୍ୱର ଧଉଳି। ଏତେ କିଛି ଦେଖିବାର ନାହିଁ ଯେ ଏଠି। ଭାବୁଥିବେ କ'ଣ ହେଲା, ଛାତି ଦଗ ଦଗ, ଶୋଷ ଲାଗିଲାଣି। ଓହ, ପାଣି ପିଇବା, ପାଣି ଖୋଜୁଛି, କେଉଁଠି ଅଛି ପାଣି ପିଇବା। ବୋଟଲ ଆଣିନଥିଲି ତ ଏମିତି ପିଇଲି ପାଣି। ପିଇବା ପାଇଁ ସୁବିଧା ଅଛି, ବଟ୍ ଆପଣ ଯଦି ଆସୁଛନ୍ତି ଗୋଟେ ବୋଟଲ ଧରିକି ଆସିବେ, because ଏଠି ପାଣି ପିଇବା ପାଇଁ ଅଛି, କିନ୍ତୁ କିଛି ନାହିଁ ଗ୍ଲାସ୍ ଫ୍ଲାସ୍। ମୁଁ ଦେଖିଲେ ତ କେମିତି ହାତରେ ପିଇଲି। ବୁଲି ବୁଲି ପୁରା ଥକି ଗଲେଣି, ବର୍ତ୍ତମାନ ବସିବି ମୁଁ ଏଇଠି। ମୋ ଭାବିଜି ଆସିଗଲେ ତ ସରପ୍ରାଇଜ୍। ଭାବିଜି, ଫାଇନାଲି ଭାବିଜିଙ୍କ ସହିତ ଦେଖା ହେଇଗଲା। କ'ଣ କବିତା?
ଆଜ୍ଞା।
କବିତା, ଫେମସ୍ କବିତା ଆଉ ପ୍ରଦୀପ ଭାଇ ଫେମସ୍, ପୁରା ଇନଷ୍ଟା କୁଇନ୍। ଆଉ ବହୁତ ବଢ଼ିଆ ଲାଗୁଛି ଇନଷ୍ଟା କୁଇନ୍ଙ୍କ ସହିତ ମିଶି। ଆସନ୍ତୁ, ଆମ୍ଭେ ବର୍ତ୍ତମାନ କରିବୁ ରିଲ୍ସ। ଦେଖିକି ଆସ।
ବର୍ତ୍ତମାନ ମୁଁ ଭାଇ ଭାଉଜଙ୍କ ସହିତ ବନେଇବି ରିଲ୍ସ। ଆମେମାନେ ମିଶିକି ରିଲ୍ସ ବନେଇବୁ। ମୋବାଇଲଟା ଗୋଟେ ଜାଗାରେ ଥୋଇ ଦେଇଛି, ଆପଣମାନେ ବି ଟିକେ ଦେଖିବେ ଆମେମାନେ କେମିତି ରିଲ୍ସ ବନଉଛୁ। ତ ବର୍ତ୍ତମାନ ଦେଖନ୍ତୁ।
ହାଇ ଗାଇଜ୍, ରିଲ୍ସ ବନୁଛି। ହାଇ ଭାଉଜ, ହାଇ। ରିଲ୍ସ ବନୁଛି, ରିଲ୍ସ। ରିଲ୍ସ ବନେଇ ବନେଇ ସେମାନେ ଥକୁନାହାନ୍ତି, ମୁଁ ଥକି ଗଲିଣି। ଭାଉଜ ଦେଖ, ସେମାନେ, ଆପଣମାନେ ଥକିଛନ୍ତି?
ନା।
ମୁଁ କିନ୍ତୁ ଥକି ଗଲିଣି, ଛାତି ବିନ୍ଧିଲାଣି। ସେମାନେ ଜାଣିଛନ୍ତି, ମୋ ଭିଉଅର୍ସ ମାନେ ଜାଣିଛନ୍ତି ମୋର ଟିକେ ଛାତି ଆଉ ନିଶ୍ୱାସ ଫିଶ୍ୱାସ ପ୍ରୋବ୍ଲେମ୍ ଅଛି। ଦେଖିବା ଆଗକୁ ଆଗକୁ ବଢ଼ିଆ ଇଣ୍ଟରେଷ୍ଟିଂ ଆସିବ ନା? କହିଦିଅନ୍ତୁ, ଦେଖିବେ ଭାଇ ଭାଉଜ ଦୁଇ ଜଣ କହିଦିଅନ୍ତୁ।
ଠିକ ଅଛି।
ରିଲ୍ସ ଦେଖିବେ।
ରିଲ୍ସ ଦେଖିଲେ ଇନଷ୍ଟାରେ ଦେଖିଦେବେ।
ଇନଷ୍ଟାରେ। ଜାଣିପାରିବେ।
ଜାଣିପାରିବେ। ଆଉ ଆଇଡ଼ିଟା ତ କହିଦେଇଛି, କବିତା and ପ୍ରଦୀପ୍ତ।
Follow କରିବେ ଭାଇଙ୍କୁ।
ସେଇ ID ଦେଖନ୍ତୁ।
ଆଉ ମୁଁ ଆଇଡି ମେନସନ୍ କରିଦେବି।
ତାପରେ କେମିତି ହେଉଛି ଦେଖନ୍ତୁ।
ଆମର ଆସିବ ଆଉ କୋଲାବରେସନ୍ ହେଇକି ଆସିବ, ଆପଣମାନେ ଦେଖିବେ, କମେଣ୍ଟ କରିବେ ସମସ୍ତେ। ବହୁତ ସାରା ରିଲ୍ସ ହେଇଗଲା ଆଉ ବୁଲାବୁଲି ହେଇଗଲା, ବହୁତ ବଢ଼ିଆ ଲାଗିଲା। ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଲାଷ୍ଟରେ କହୁଛି, ଇନଷ୍ଟାଗ୍ରାମ ଆଇଡ଼ିକୁ ଭାଇଙ୍କର, ମୋର ଆଉ ଭାଇଙ୍କର ଯେଉଁ କବିତା ପ୍ରଦୀପ୍ତ 015 ଆଇଡ଼ିକୁ ସମସ୍ତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ସିଏ ପୁରା ଇନଷ୍ଟାଗ୍ରାମରେ ଭାଇ ଭାଉଜ ପୁରା ମାନେ କ'ଣ ପୁରା ସ୍ପ୍ରେଡ଼୍ ହେଇସାରିଛନ୍ତି ଅଲରେଡ଼ି, ମୁଁ ତ କିଛି ନୁହଁ। ଆଉ ତାଙ୍କୁ ସପୋର୍ଟ କରନ୍ତୁ। ଆଇଡ଼ି ବି ମେନସନ୍ କରିଦେଇଥିଲି, ଆପଣ କରିଦେବେ। ଆଉ ରହିଲି, ଜୟ ଜଗନ୍ନାଥ, thank you.